ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ସମସ୍ତଙ୍କୁ କେବେ ମିଳିବ ₹୩,୦୦୦ ଭତ୍ତା ଏବଂ ଭତ୍ତା ଟଙ୍କାକୁ ନେଇ କଣ ଆସିଛି ଅପଡେଟ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚା କି କେବେ ମିଳିବ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ମାନଙ୍କୁ ₹୩,୦୦୦ ଭତ୍ତା। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଅପଡେଟ ଦେଇଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ମାସରେ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ତା ରିଲେଟେଡ ଅପଡେଟ ରହିଛି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି କ୍ଲିୟର ହେଇଯିବେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଓଡିଶାର ବର୍ଷା ଋତୁରେ ହେବାକୁ ଥିବା ମୌସୁମୀ ଅଧିବେଶନ ଖାସ କରି ସେପ୍ଟେମ୍ବର ମାସରେ ସରିବା କଥା, ଯୋଉଟା ଅଲରେଡି ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ। ତ ବର୍ତ୍ତମାନ ଷ୍ଟାର୍ଟ ହେବ ଖୁବ ଶୀଘ୍ର, ଯୋଉଟା ସେପ୍ଟେମ୍ବରରେ ସରିବା କଥା, ତା ମାନେ ଡିଲେ ଟିକେ ରହୁଛି। ତ ନିହାତି ଭାବେ ଆପଣମାନେ ଦେଖିବେ, କମ ଟାଇମର ରହିଛି, ଆପଣମାନଙ୍କର ଖୁବ କମ ଦିନ ରହିଛି। ଆପଣ ଏଇଥରକ ଯୋଉ ମୌସୁମୀ ଅଧିବେଶନ ପିରିୟଡ ସ୍ପେସିଆଲି ଆପଣମାନେ ଦେଖୁଥିବେ, 2025 ମସିହା ପାଇଁ ଓଡିଶା ବିଧାନସଭାର 17ତମ ଚତୁର୍ଥ ମୌସୁମୀ ଅଧିବେଶନ 18 ସେପ୍ଟେମ୍ବରରେ ଆରମ୍ଭ ହେବ, ଯୋଉଟା କି 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯାହା 7 ଦିନ କାର୍ଯ୍ୟର ସଂକ୍ଷିପ୍ତ ଭାବରେ ଆୟୋଜିତ ହେବାକୁ ଯାଉଛି। ଏହି ଅଧିବେଶନରେ ସରକାର ବିରୋଧୀ ଦଳ ମଧ୍ୟରେ ଚର୍ଚ୍ଚା ମଧ୍ୟ ଜୋରଦାର ହେବାର ଆଶା କରାଯାଉଛି। ବିଶେଷ କରି ମହିଳା ସୁରକ୍ଷା, ଜଳ ସଙ୍କଟ, କୃଷକ ସମସ୍ୟା, ପୋଲାବରମ ପ୍ରକଳ୍ପ, ଭତ୍ତା ଟଙ୍କା, ମହାନଦୀ ଜଳ ବିବାଦ ଭଳି ମୁଦ୍ଦା ଗୁଡ଼ିକ ଉପରେ ଚର୍ଚ୍ଚା ହେବାର ବର୍ତ୍ତମାନ ଆଶା କରାଯାଉଛି। ଯୋଉଥିରେ କି ଆପଣମାନେ ଦେଖନ୍ତୁ, ସଂକ୍ଷିପ୍ତରେ ମଧ୍ୟ କୁହାଗଲା କି ମୌସୁମୀ ଅଧିବେଶନ କେବେ ଆସିବ, ଷ୍ଟାର୍ଟ ହେବ, ସମସ୍ତଙ୍କର କୋଶ୍ଚିନ୍। 18ରୁ ଆରମ୍ଭ ହେଉଛି, 25ରେ ସରିବ। ଆଉ କଣ ଅପଡେଟ ରହିଛି? ଆପଣମାନେ ଜାଣିଥିବେ, ଭତ୍ତା ଟଙ୍କା ମୁଖ୍ୟତଃ ଆପଣମାନଙ୍କର ଏସଏସସିପିଡି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଯୋଉଟା କି ଆପଣମାନଙ୍କର ଏଇଠି ଦେଖୁଥିବେ, 19 ତାରିଖ ଫ୍ରାଇଡେ, 19 ତାରିଖ ଦିନ ଦେଖନ୍ତୁ, 8 ନମ୍ବର ପଏଣ୍ଟ ରହିଛି Social Security and Empowerment of Person with Disability, SSEPD। ଆପଣମାନଙ୍କର 19 ତାରିଖରେ କୋଶ୍ଚିନ୍ କରାଯିବ। ବହୁତ ସାରା କୋଶ୍ଚିନ୍ ହେଇପାରେ, ଖାସ କରି ଭତ୍ତା ଟଙ୍କାକୁ ନେଇକି। ବିରୋଧୀ ଯେହେତୁ 24 ବର୍ଷର ଏକ୍ସପିରିଏନ୍ସ ଶାସକ କହିବାକୁ ଗଲେ ବର୍ତ୍ତମାନ ବିରୋଧୀ ପାଲଟିଛି, ତ ନିହାତି ଭାବେ ସେ ବର୍ତ୍ତମାନ ଯୋଉ ବିଜେପି ସରକାରକୁ କୋଶ୍ଚିନ୍ କରିବ, ଯାହା ସେ ପ୍ରତିଶ୍ରୁତି ଦେଇଥିଲା ଯେହେତୁ ପାଳନ କରିନାହିଁ, ସେଥିପାଇଁ ମଧ୍ୟ କୋଶ୍ଚିନ୍ ହେବ। ଆପଣମାନେ ଦେଖିବେ, 19 ତାରିଖ ଦିନ ଆପଣମାନଙ୍କର ଭତ୍ତା ଟଙ୍କାର ମଧ୍ୟ ଚର୍ଚ୍ଚା ଜୋରଦାର ହେବ। ତା ରିଲେଟେଡ ଆମେ ଜାଣିବା। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ପ୍ରୋଭାଇଡ କରିବି। ଯାହା କୋଶ୍ଚିନ୍, ଯାହା ଆନ୍ସର ସରକାର ରଖିବେ, ସବୁ କିଛି ଆପଣମାନଙ୍କୁ ଜଣେଇବି। କିନ୍ତୁ ମୁଖ୍ୟତଃ ଆମେ ଟିକେ ନଜର ପକେଇବା ପୂର୍ବ ଥରକ ଯୋଉ କୋଶ୍ଚିନ୍ କରାଯାଇଥିଲା ଭତ୍ତା ଟଙ୍କାକୁ ନେଇକି। ଆପଣମାନେ ଏଇଠି ଦେଖୁଥିବେ, 13 ମାର୍ଚ୍ଚ 2025 ଆପଣମାନଙ୍କର ଶୀତ ଅଧିବେଶନ ସମୟରେ ଏଇ କୋଶ୍ଚିନ୍ଟି କରାଯାଇଥିଲା। କଣ କୋଶ୍ଚିନ୍ଟି ଥିଲା ନା, ମଧୁବାବୁ ପେନସନ ଯୋଜନାକୁ ଓଏଫପି ରେ ମର୍ଜ କରିବା ପାଇଁ ବ୍ୟବସ୍ଥା, ଯୋଉଟା କି କୋଶ୍ଚିନ୍ କରିଥିଲେ ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ। କୋଶ୍ଚିନ୍ କଣ ରହିଥିଲା? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡିଶାରେ କେନ୍ଦ୍ର ପ୍ରଦତ୍ତ ଭତ୍ତା ଟଙ୍କା ଠିକ ସମୟରେ ଆକାଉଣ୍ଟରେ ନ ଆସିବାର କାରଣ କଣ? ଅନେକ ବୟସ୍କ ଲୋକମାନେ ବ୍ୟାଙ୍କ ଯାଇ ଭତ୍ତା ଟଙ୍କା ଆଣିପାରୁନଥିବା ସ୍ଥଳେ ଉକ୍ତ କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ପେନସନ ଯୋଜନା ଓଏଫପି ରେ ମର୍ଜ କରିବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କଣ ରହିଛି, ଯୋଉଟା ସେ କୋଶ୍ଚିନ୍ କରିଛନ୍ତି। ଯଦି ଏହି ପ୍ରକାର ନିୟମାବଳୀ ଅଛି, ତେବେ ଆବଶ୍ୟକତା ଅନୁଯାୟୀ ସିଷ୍ଟମ ବା ସର୍ଭରକୁ ମଧ୍ୟ ଉକ୍ତ ନା ନିୟମାବଳୀ ଆଧାରିତ କରି ବ୍ଲକ ଓ ୟୁଏଲବି ମାନଙ୍କୁ ଏହି ଦିଗରେ ସ୍ୱତନ୍ତ୍ର ମାର୍ଗଦର୍ଶକ ପତ୍ର ଦେଇ ସାଧାରଣ ଲୋକଙ୍କୁ ଉପକୃତ ହୋଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେବେ କି? ଏବଂ ଖ ପଏଣ୍ଟରେ ଆପଣମାନଙ୍କର କୋଶ୍ଚିନ୍ଟା ଆପଣମାନେ ଏଇଠି ଦେଖିପାରୁଥିବେ। ଖ ପଏଣ୍ଟରେ ଯୋଉ କୋଶ୍ଚିନ୍ଟା ରହିଛି କଣ ନା, 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀ ମାନଙ୍କୁ ₹୩,୦୦୦ ଭତ୍ତା ବାବଦକୁ ଦେବା ପାଇଁ ସରକାର କେତେ ଦୂର ପ୍ରସ୍ତୁତ କହିବେ କି? ଏଇଠି କୋଶ୍ଚିନ୍ଟା ଆପଣମାନଙ୍କ କୋଶ୍ଚିନ୍ଟା ଉତ୍ତର କିଏ ରଖିଲେ? ଆମର ଯିଏ ବର୍ତ୍ତମାନର ଭିନ୍ନକ୍ଷମ ଏବଂ ସଶକ୍ତିକରଣ ମନ୍ତ୍ରୀ ଯିଏ ରହିଛନ୍ତି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏ କୋଶ୍ଚିନ୍ଟି ରଖିଲେ କଣ ନା, ରାଜ୍ୟରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀ ମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ତଥା ଆଧାର ସଂଯୋଗ ହୋଇନଥିଲେ ଭତ୍ତା ରାଶି ଜମା କରିବାରେ ଅସୁବିଧା ହେଇଥାଏ, ଯୋଉମାନଙ୍କର କେୱାଇସି ରିଲେଟେଡ ଅପଡେଟ ନଥିବ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ନିୟମିତ ଭାବେ ହିତାଧିକାରୀ ମାନଙ୍କ ଠାରୁ ସେମାନଙ୍କର ଆବଶ୍ୟକ ତଥ୍ୟ ସଂଗ୍ରହ କରି ଭତ୍ତା ରାଶି ଜମା କରିବାରେ ସାହାଯ୍ୟ କରନ୍ତି। ଡିବିଟି ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ପାଉଥିବା କୌଣସି ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେଲେ ସେମାନଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଙ୍କ ମାଧ୍ୟମରେ ସେମାନଙ୍କର ଗ୍ରାମ ପଞ୍ଚାୟତ ୱାର୍ଡରେ କ୍ୟାଶ ଆକାରରେ ଭତ୍ତା ଦିଆଯାଇଥାଏ। କେନ୍ଦ୍ରୀୟ ଭତ୍ତାକୁ ରାଜ୍ୟର ମଧୁବାବୁ ପେନସନ ଭତ୍ତା ସହିତ ମର୍ଜ କରିବା ପାଇଁ ଅଦ୍ୟାବଧି କୌଣସି ନିୟମାବଳୀ ନାହିଁ, ଯୋଉଟା ସେ ରିପ୍ଲାଏ ଦେଲେ। କିନ୍ତୁ ଏଠି 3000 ଭତ୍ତାକୁ ନେଇକି ସେ ରିପ୍ଲାଏ ଦେଲେ ନାହିଁ, ଯୋଉଟା ନିହାତି ଭାବେ ହୁଏତ ଆପଣମାନେ ଦେଖିବେ, ଏଇ ଯୋଉ ଆପଣଙ୍କର ମୌସୁମୀ ଅଧିବେଶନରେ ଏଇ କୋଶ୍ଚିନ୍ ରିପ୍ଲାଏ ଆପଣମାନଙ୍କୁ ଦିଆଯାଇପାରେ। ସେଇଭଳି ଭାବରେ ଆଉ ଗୋଟିଏ କୋଶ୍ଚିନ୍ ଟିଏ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ମଧ୍ୟ 7 ମାର୍ଚ୍ଚ 2025ରେ ଆସିଛି। ଆପଣମାନଙ୍କର ଭତ୍ତା ପରିମାଣ ବୃଦ୍ଧି କଣ ରହିଛି କୋଶ୍ଚିନ୍ ବିଧାୟକ କରିଛନ୍ତି ଶ୍ରୀ ପଦ୍ମଲୋଚନ ପଣ୍ଡା, ମାନ୍ୟବର ବିଧାୟକ ଯିଏ ରହିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ଭିନ୍ନକ୍ଷମ ମାନଙ୍କୁ ଭତ୍ତା ରାଶି ପ୍ରଦାନ କରିବା ପାଇଁ ଆବେଦନ କରି ଅପେକ୍ଷା ରେ ଥିବା ବେଳେ ସରକାର ଜାଣିଛନ୍ତି କି? ବର୍ତ୍ତମାନ ଯୋଉ ହିତାଧିକାରୀ ମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତାଙ୍କ ବିଷୟରେ ଜାଣିଛନ୍ତି କି? ଯଦି ହଁ, ତେବେ ସେମାନଙ୍କ ସଂଖ୍ୟା କେତେ, ତାହାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ଏହି ଭତ୍ତା ରାଶି ପରିମାଣ ବୃଦ୍ଧି କରିବା ପାଇଁ ସରକାରଙ୍କର ଯୋଜନା ଅଛି କି? ଯୋଉଟା ଆପଣମାନଙ୍କର କୋଶ୍ଚିନ୍। ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ରାଜ୍ୟରେ ମୋଟ 6 ଲକ୍ଷରୁ ଉର୍ଦ୍ଧ୍ୱ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ବାର୍ଦ୍ଧକ୍ୟ, ବିଧବା ଭତ୍ତା ଓ ଭିନ୍ନକ୍ଷମ ମାନଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରିଛନ୍ତି। 6 ଲକ୍ଷରୁ ଅଧିକ ଲୋକ ଯୋଉଟା ଆବେଦନ କରିଥିଲେ। ଏହି ଆବେଦନକାରୀଙ୍କର ମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ସେ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର 2025 ମସିହା ଜାନୁଆରୀ ମାସ ଠାରୁ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କର ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ଯୋଗ୍ୟ ହିତାଧିକାରୀ ମାନଙ୍କୁ ମାସିକ ଭତ୍ତା ରାଶିକୁ 3500କୁ ବୃଦ୍ଧି କରିଛନ୍ତି, ଯୋଉଟା ଅଲରେଡି ପାଇଛନ୍ତି। ସରକାରଙ୍କ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ସେ ବର୍ତ୍ତମାନ 3500 ଟଙ୍କା ଭତ୍ତା କରିଛନ୍ତି କିଛି ସ୍ପେସିଫିକ ଲୋକଙ୍କୁ। ନିକଟରେ ହିତାଧିକାରୀ ମାନଙ୍କର ମାସିକ ଭତ୍ତା 500ରୁ 1000 ଟଙ୍କା ଏବଂ 700ରୁ 1200 ଟଙ୍କା ବୃଦ୍ଧି ହେଇଥିଲା। କିନ୍ତୁ ଏଠି ସରକାର କହିଲେନି କି ସିଏ ପ୍ରତିଶ୍ରୁତି ଦେଇଥିବା 3000 ଭତ୍ତା ଯୋଉଟା ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା, ସେଇଟା ବର୍ତ୍ତମାନ କଣ ପାଇଁ ଲାଗୁ କରାଯାଇ ନାହିଁ, ଯୋଉଟା କୋଶ୍ଚିନ୍ କରି ରହିବା କଥା। ତା ସହିତ ଆପଣମାନେ ଦେଖୁଥିବେ, 6/12/2024ରେ ଆଉ ଗୋଟିଏ କୋଶ୍ଚିନ୍ଟା ଆସିଲା, ଭତ୍ତା ବୃଦ୍ଧି ପାଇଁ ପଦକ୍ଷେପ। କୋଶ୍ଚିନ୍ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରିବେ କହିବେ କି ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଉଛି କି? ସରକାର ଘୋଷଣା କରିଥିବା ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବା ପାଇଁ ବ୍ୟବସ୍ଥା ଅଛି କି? କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ କରାଯିବ? ଯୋଉଟା ସେ କୋଶ୍ଚିନ୍ଟି କଲେ। ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଆପଣମାନଙ୍କର କୋଶ୍ଚିନ୍ 3000 ଭତ୍ତା ରିଲେଟେଡ। ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,75,008 ଓ 20,33,959 ହିତାଧିକାରୀ ମାନଙ୍କୁ ଭତ୍ତା ପ୍ରଦାନ କରାଯାଉଅଛି। ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ସରକାର ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାନଙ୍କ ପାଇଁ ମାସିକ ଭତ୍ତା ରାଶିକୁ 3500କୁ ବୃଦ୍ଧି କରିବା ନିମନ୍ତେ ବିଚାର କରୁଛନ୍ତି, ଯୋଉଟା ଅଲରେଡି ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ 3500 ଟଙ୍କା ଭତ୍ତା ଅଲରେଡି ହେଇସାରିଛି। କିନ୍ତୁ ସେ କହିଲେ 3000 ବା ଭତ୍ତା ପାଇଁ ବର୍ତ୍ତମାନ ସରକାର କୌଣସି ଯୋଜନା କରିନାହାନ୍ତି। ତ ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି କରିନାହାନ୍ତି ତ ୟା ମାନେ ଆଗକୁ ହବ କି? ଯଦି ବର୍ତ୍ତମାନ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ ତ ଆଗକୁ ହବ କି ନାହିଁ? ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହେଁ, ବହୁତ ସାରା ମୁଁ ଆପଣମାନଙ୍କର ଏକ୍ସପର୍ଟ ମାନଙ୍କଠୁ ଯାହା ବି ସଜେସନ ଆଣୁଥିଲି, ସେ ଯାହା କହିଲେ, ଆଗାମୀ ଦିନ ମାନଙ୍କରେ ପଞ୍ଚାୟତ ଇଲେକ୍ସନ ରହିଛି। ବର୍ତ୍ତମାନ ଗୋଟିଏ ଡିମାଣ୍ଡ ଆପଣମାନଙ୍କର କଣ ରହିଛି ନା 3000 ଭତ୍ତା, ଆଉ କିଛି ବି ଆପଣଙ୍କର ଡିମାଣ୍ଡ ନାହିଁ। ସରକାର କଣ କରନ୍ତି ନା ଦେଖନ୍ତୁ, ଯଦି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ସରକାର ଚାହିଁବେ ତ 3000 ଭତ୍ତାକୁ ଆପଣମାନଙ୍କୁ ପ୍ରଦାନ କରିଦେଇ ପାରନ୍ତି, କାହିଁକି ନା ସେ ସମୟରେ ଆପଣମାନଙ୍କର ମେନ୍ ହେଲା 26-27 ଆର୍ଥିକ ବର୍ଷର ବଜେଟ ଉପରେ ମଧ୍ୟ ନଜର ରହିବ, ଯୋଉଟା କି ଆପଣମାନଙ୍କର 2026 ଫେବୃଆରୀରେ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ବଜେଟ ଉପରେ ନିର୍ଭର କରିବ। ତା ସହିତ 27ରେ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଥିବ, ତା ପୂର୍ବରୁ ଆପଣମାନଙ୍କର ହୁଏତ 3000 ଭତ୍ତା ରିଲେଟେଡ ଘୋଷଣା ହେଇଯାଇପାରେ। ନଚେତ ଆପଣମାନଙ୍କୁ ଅପେକ୍ଷା ରହିବ ବର୍ତ୍ତମାନ ମୌସୁମୀ ଅଧିବେଶନ ଏବଂ ପରେ ଆସିବାକୁ ଥିବା ଶୀତ ଅଧିବେଶନ ଉପରେ, କାହିଁକି ନା ମୌସୁମୀ ଅଧିବେଶନ ଭିତରେ କୋଶ୍ଚିନ୍ ହେବ, ନଚେତ ଶୀତ ଅଧିବେଶନରେ ମଧ୍ୟ ଆପଣମାନଙ୍କର ରିଲେଟେଡ କୋଶ୍ଚିନ୍ ଆସିବ, ସେଥିରେ ଆମକୁ ଉତ୍ତର ପୁରାପୁରି ମିଳିଯିବ। ସେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିବି ଯାହା କିଛି ବି ଅପଡେଟ ଆସିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଅପଡେଟଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।